ଅତି କରୁଣାମୟୀ ଯେଉଁମାନେ କୋଣ କୋଣ ଆସନ୍ତି ଛୁଟି ଆସିଛନ୍ତି ଦର୍ଶନ ପାଇଁ, ନିଜର ପୁଣ୍ୟ ଅର୍ଜନ କରିବା ପାଇଁ, ସେଥିରେ ମଧ୍ୟ ବଞ୍ଚିତ ରହିଲେ। କାରଣ ଆଜି ଧବଳେଶ୍ୱରଙ୍କ ଯେଉଁ ପଞ୍ଚୁକ ଯାତ୍ରା, ଧବଳେଶ୍ୱର ପୀଠ ଆଜି ଖାଁ ଖାଁ। ଆଜି ହେଉଛି ବାବା ଧବଳେଶ୍ୱରଙ୍କ ଯାଇକି ପଞ୍ଚୁକ ଯାତ୍ରା। ଏଇ ଧର୍ମ ମାସ ଯାଇକି କାର୍ତ୍ତିକ ମାସର ଲାଷ୍ଟ 5 ଦିନ ପଞ୍ଚକ ପଡ଼ିଥାଏ। ଆଜି ପହିଲେ ପଞ୍ଚୁକ। ଏହି ପହିଲି ପଞ୍ଚୁକରେ ବାବାଙ୍କର ଧବଳେଶ୍ୱରଙ୍କର ଅତି କରୁଣାମୟୀ ଯେଉଁମାନେ କୋଣ କୋଣ ଆସନ୍ତି ଛୁଟି ଆସିଛନ୍ତି ଦର୍ଶନ ପାଇଁ, ନିଜର ପୁଣ୍ୟ ଅର୍ଜନ କରିବା ପାଇଁ, ସେଥିରେ ମଧ୍ୟ ବଞ୍ଚିତ ରହିଲେ। କାରଣ ଆଜି ଧବଳେଶ୍ୱରଙ୍କ ଯେଉଁ ପଞ୍ଚୁକ ଯାତ୍ରା, ଧବଳେଶ୍ୱର ପୀଠ ଆଜି ଖାଁ ଖାଁ। ତେଣୁ ଏଇଠାରେ ବାବାଙ୍କୁ ଏଇ ଯେଉଁ ରାସ୍ତା କଡ଼ରେ ଯେଉଁମାନେ ଆସୁଛନ୍ତି ଭର୍ଚୁଆଲ୍ ଦର୍ଶନ କରୁଛନ୍ତି। ତେଣୁ ଏଇ ଯେଉଁ ବାବା ଧବଳେଶ୍ୱରଙ୍କ ପୀଠ ଯିଏକି ଚଳଚଞ୍ଚଳ, ଆଜି ଏଇ ଯେଉଁ ଝୁଲାପୋଲ ସରକାରଙ୍କ ଅନୁମତି କ୍ରମେ ଯେଉଁ ଝୁଲାପୋଲ ତାର ଦୁର୍ବଳ ହୋଇପଡ଼ିଛି, ସେଥିପାଇଁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି ଏବଂ ପୂଜକମାନେ ପୂଜା କରିବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆଜି ଧବଳେଶ୍ୱର ଯାଇକି ପଞ୍ଚୁକ ଯାତ୍ରା ପହିଲି ପଞ୍ଚୁକରେ ବାବାଙ୍କର ଆଜି ଯାଇକି ଚନ୍ଦ୍ରଚୂଡ଼ ବେଶ। ଏହି ଚନ୍ଦ୍ରଚୂଡ଼ ବେଶ ଯିଏକି ବାବାଙ୍କର ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇଥିଲା, 108 ଗରାରେ ବାବାଙ୍କର ମାର୍ଜନା କରାଯାଇଥିଲା। ତାପରେ ବାବାଙ୍କର ଶଙ୍କୁଡ଼ି ଭୋଗ ଯିଏକି ଖେଚୁଡ଼ି ଭୋଗ ଲାଗି କରାଯାଇ ବାବାଙ୍କର ସୁସଜ୍ଜିତ ଫୁଲରେ ତାଙ୍କର ଚନ୍ଦ୍ରଚୂଡ଼ ବେଶ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠ, ତାପରେ ମଧ୍ୟାହ୍ନରେ ବାବାଙ୍କର ଯିଏକି ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା କ୍ଷୀରି ଖେଟା ଖଟା ତା ଭୋଗ ଲାଗି କରାଯିବ। ସନ୍ଧ୍ୟାରେ ପୂର୍ଣ୍ଣ ସ୍ନାନ କରି ବାବାଙ୍କର ସନ୍ଧ୍ୟା ଆଳତି କରାଯିବ। ତାପରେ ସବୁଦିନ ବେଳେ ବାବାଙ୍କର ଯାଇକି ସେ ଶଯ୍ୟା ବେଳକୁ ତାଙ୍କର ଦହି ପଖାଳ ବାଟୁଲା କରାଯିବ। ତେଣୁ ଏଇ ସରକାରଙ୍କ ଯେଉଁ ଦର୍ଶନ ପାଇଁ ଯେଉଁ ବାରଣ କଲେ, ଭକ୍ତମାନେ ବହୁତ ନିରାଶ ଅଛନ୍ତି, ମନ ଦୁଃଖ କରୁଛନ୍ତି। ଯିଏକି 2 ବର୍ଷ ହେଲା ସାରା ମହାମାରୀ କରୋନା ତାକୁ ବାଧକ ସାଜିଥିଲା, ଯିଏକି ଏ ବର୍ଷ ଖୋଲିଥିଲା, ଆଶା କରିଥିଲା ମୋ ଧବଳେଶ୍ୱର ପୀଠକୁ ଯାଇ ନିଜର ମାନସିକ ରଖିଥାନ୍ତୁ, ଦୀପଟିଏ ଜଳେଇଥାନ୍ତୁ, ନଡ଼ିଆଟିଏ ଭାଙ୍ଗିଥାନ୍ତୁ, ଧବଳେଶ୍ୱର ପାଖେ ଯାଇକି ଆସନ୍ତା ତ୍ରୟୋଦଶୀ ରବିବାରରେ ବଡ଼ ଓଷା ଥିଲା, ବଡ଼ ଓଷାରେ କିଛି ଗଜ ବସେଇଥାନ୍ତୁ, ତାକୁ ସେଥିରୁ ବଞ୍ଚିତ ରହିଲେ। ସମସ୍ତେ ମନ ଦୁଃଖ କରୁଛନ୍ତି। ଘରେ ବସି ମଧ୍ୟ ନିଜେ ନିଜ ଦୁଃଖକୁ ତା ନିଜ ନିଜର ଦୁଃଖକୁ ନିଜେ ମିଟାଉଛନ୍ତି। ପୂଜକମାନେ ସେଇଭଳି ତାଙ୍କର କିଛି ରୋଜଗାର ଆଶା ରଖିଥିଲେ, ସେ ଆଶା ବି ମଉଳି ଯାଇଛି। ତେଣୁ ଆଉ କ'ଣ କହିବି? ତେଣୁ ଏଇ ହେଉଛି ବାବାଙ୍କର ଲୀଳା, ଯାହା ଈଶ୍ୱରଙ୍କ କୃପା। ତେଣୁ ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆଶା ରଖୁଛୁ ସେଇ ବାବା ଧବଳେଶ୍ୱର କେମିତି ଯଥାଶୀଘ୍ର ଝୁଲାପୋଲ କି ଅନ୍ୟ କଂକ୍ରିଟ ପୋଲ ନିର୍ମାଣ କଲେ ଏଇ ପୀଠକୁ ଶ୍ରଦ୍ଧାଳୁ ଭକ୍ତ ଆସିଲେ ସମସ୍ତଙ୍କର କିଛି ନା କିଛି ଗୁଜୁରାଣ ମିଟେଇବେ, ନିଜ ମାନସିକ ରଖିପାରିବେ।